ଆଜି ଆମେ ଡଗରା ସି ବିଚ୍ ଯାଉଛେ ବୁଲିବା ପାଇଁ, ଶିବା ଆଉ ମୋର। ତ ଆପଣଙ୍କୁ ମୁଁ ଦେଖାଉଛି ସି ବିଚ୍ କିଭଳିଆ। କଙ୍କଡ଼ା ଆଗରେ ଖାଲି କଙ୍କଡ଼ା, ଖାଲି କଙ୍କଡ଼ା।
ପହଞ୍ଚିଗଲେ ଆମେ ଡଗରା।
ଏତିକି।
ଜାଲ ମାରା ଯିବେ।
ପୁରା ପାଖରୁ, ଏଇ ତ ପୁରା ପାଖରୁ ଆଇଲେ।
ଆଜି ଆମ ଆଇଲାଣି ସାର୍, କଣ ଭିଡ଼ ଆସିଲା ନାଇଁ?
ହଁ।
ପାଖିରେ ତା ପାଖିଟା।
ଉଠା, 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 ଉଠା। ଆଜିକା ତରକାରୀ ହେଇଗଲା ଆଉ। ଗିନେ ଗିନେ, ଭଲ ମାଛଟା ନେଇଯିବା ତ ଘରକୁ।
ମାଛ ଛୁଆ ଖୋଜୁଛ ନା ଅଣ୍ଡା ଗୁଡ଼ାକ?
ଛୁଆ
ଏଗୁଡ଼ା ନେଇକି ଗଡ଼ିଆରେ ଛଡ଼ା ହବ,
ହଁ।
ଚାଷ ହବ ଚାଷ। ଏଗୁଡ଼ା ସେ ଗଡ଼ିଆରେ ଛଡ଼ା ହୁଏ କି? କିଏ ଯାଇଛନ୍ତି ନା
ଭାଇ ଆମର ଯାଉଛନ୍ତି ମାଛ ଛାଡ଼ିବା ପାଇଁ। ମାଛ ଗୋଟେ ଧରିକି ଆଣିଲେ, ଘରକୁ ନେବା ପାଇଁ ଜରି ଫରି ନାହିଁ। ଏବେ ଯାଉଛନ୍ତି ଭାଇ ଆମର ମାଛ ଛାଡ଼ିବା ପାଇଁ ସମୁଦ୍ରରେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଛାଡ଼ିଲେ ଆପଣ। ଏଇ ଭାଇ ଛାଡ଼ିଲେ, ଏଇ ଆଇଲା।
ମରି
ମାଛଟା ମରିଯାଇଛନ୍ତି। ଏବେ ପାଲ ପାଲ କରୁଛନ୍ତି ଏବେ। ଦେଖନ୍ତୁ, ଭାଇ ଆମର ଛାଡ଼ିଦେବା ପୂର୍ବରୁ ମରିଛନ୍ତି।
ଦୌଡ଼ି ପୁରା।
ଭାଇ ଆମର ଛାଡ଼ିବାକୁ ଯାଉଛନ୍ତି। ଲେଖା ବି ହେଇଛି କ'ଣ?
ଏ ମୋର ପିତା ମାତା ମାନେ ଆପଣମାନେ ସାଙ୍ଗରେ ବେଳାଭୂମିକୁ ଆଣୁଥିବା ପିଲାମାନଙ୍କୁ ସାବଧାନତା ସହିତ ଗାଧେଇ ନିଅନ୍ତୁ। ତାମାନେ ଛୋଟ ପିଲାମାନଙ୍କୁ ଛାଡ଼ି ଯାଆନ୍ତୁନି, ଏଇଭଳିଆ ଲେଖା ହେଇଛି। ଆଉ ପିଲା ଟିକେ ଏମିତି ଛୋଟ ପିଲା ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଡଗରାରେ ପିଲାଟି ଛାଡ଼ିବାକୁ।
ମଉସା ମାଛ ଧରୁଛନ୍ତି। ଟିକେ ଟିକେ ନେଉଛନ୍ତି ଆଉ ଆମର ଆଉ ସାଙ୍ଗ ଯାଉଛନ୍ତି ଟିକେଟ୍ ନେବା।
ଓଏ ଡେରା, କାମ କର କାମ। ଛୁଆ
ଆମର କେଡ଼େ ହେଲେ କଥା ଗାଧେଇବା ପାଇଁ ନା
କିସ
ଆଉ ବାଲି ମାଲି ହେଇଛି କି ନାଇଁ?
ଦେଖ
ଏଟା
କେଡି।
ଏ ବାଲେପାଲି
ବାଲେପା
ହଁ ବେ, ତୁ ଏତିକ ତରଭୁଜ ଖାଇଛୁ?
ଏ ଯାତ୍ରା ବୁଝ ନା ନା କାହାର
ହଁ
ସମସ୍ତେ ଇଏ ସିଏ ଏକଲାଟିଆ ଖାଇଦବ ଏତିକି ଯୋଉ ତା ପେଟ କେଡ଼େ ଗୋଟି।
ହେଁ କିସ ରାଜଘାଟ ବାରିଣୀ
କୋଉଠିକି
ରାଜା ପାଣି ସେ ତ ନାଗଦୁଳି ଇଏ।
ପୁରା ବାରିଣୀ, ପୁରା ବାରିଣୀ ରଙ୍ଗ ହେଇଛି।
ହଁ।
ଏ ରାଜଘାଟ ସେଠି ଏଠି ଗ୍ରାମମେଳା ବସିନି ବାଲେପାଳ ସେଠି ଗାଡ଼ି ଇଏ
ନା ନା, ଏଇଟା ଆଇଲେ ଡଗରା ଗ୍ରାମ ମେଳା କେ ଡଗରାର ଡଗରା ଆଇଲେ ଆମର ବୋଲତେ ନା କରୁଛୁ
ଡୋଗରାର ଉଞ୍ଚ କିଛି ଅଛି, ତୁମର କିଛି ନାହିଁ।
ମେଳା ବଇଛି।
ଡୋଗରାର ମେଳା କି ମେଳା?
ହଁ, କିସ କହିବେ?
ତୁ ଗୋଟେ ବୁଟ ପାଇଛୁ କରୁ ତ ପାଇନି।
ହେଁ, କିସ କହିବେ? ଫାଡ଼ା ସେଟା କିସ?
ଦେ ଦେ, ଆଉ ନାହିଁ ହେଲେ ଦେ, କାଟିଦିଏ, କାଟିଦେବା ଘରକୁ।
ପୁରା ଖାଇକି ତା ରସ କାଢ଼ି ନବ।
ଆଣିଛି ପରା, ଆଣିଛି ପରା, ଆଣିଛି ପରା, ଖାବ ଦେ।
ହଁ, ଆମର ଜିନିଷ
ଆମର କାଟିକି ଆଣିଛେ।
ସିଏ ଆମର ତୁମଠୁ ମିଠା, ଆମର ମିଠା ରସଗୋଲା ରକମ ମିଠା।
ମୁଁ ଜାଣିବି କିରେ ତୁମର ଆଣିଛ ଏବେ। ପୁରା ଚିନି ରଙ୍ଗ ମିଠା।
ଖାଇନି ଯେ।
ଚିନି ରଙ୍ଗ ପୁରା ମିଠା ଆମ ତରଭୁଜ ଆଣିଛୁ।
ତେଣୁ ଚିନି ଢାଳା ହେଇଛି ତା ଭିତରେ।
ଖାଅ।
ଖାଉ।
ହେ ଦେଖ ଦେଖ, ଓଇ ଦେଖ ଦେଖ, ଆମ ଷ୍ଟ୍ରର ପିଆ ହବ ତରଭୁଜ, ଦେଖୁଛୁ?
ଥାଉ ଥାଉ, କାଢ଼ନି।
କାଟା ହେଇଛି ଏଟା।
ଥାଉ, ପଛକୁ
ରାତି କାନି କିଛି ହବ ନା, ରଖିଦେ।
ୟାକୁ ରବନି।
ଇଏ ଭାତ ଖାଇବ, ସେ ଖାଇସାରିଲା ପରେ।
ସେ ଖାଇସାରିଲାନି, ଆମ ପାଇଁ ରଖିଛି, ତାନେ ତାକୁ ଦିଆହବ। ଆମର ତରଭୁଜ ଆଣିଛେ, ଡାବ ଆଣିଛେ, ଦେଖ ଦେଖ।
ଆଉ ଟିକେ ଯାଉ ରଖିବ।
ଭାବୁଛୁ କି ସେ ଥାଳି ଦେଇ କରୁଛି କେନେ ଖାଇନି।
ଥାଳି ଭାଙ୍ଗିଯିବ, ଥାଳି ଭାଙ୍ଗିଯିବ।
ରହ।
ମା, ଫାପୁଡୁ ନା।
ଭାଇ
ଫାପୁଡ଼ିକି ଭାଙ୍ଗିଯିବ, ତୋର ଥାଳି ଫାଟିଯିବ।
ତ ହରିଗଲା। ହଁ, ତ ହରିଗଲା ଆମର ନୁହଁ।
ଫାମ୍ପଡ଼ି ଦେ, ସେ ଦେଇ ଫାମ୍ପଡ଼ା ତ ଫାମ୍ପୁଡ଼ି ପାରିବନି, ଫାମ୍ପୁଡ଼ି ପାରିବନି, ଖାଲି କହିଦଉଛି।
ହଁ।
କହିଲା ଶିବୁବାବୁର ଲୁଟ୍ ପାଇଛି ଯୋଉ।
ଶିବୁଆକୁ ଦେ, ଶିବୁଆକୁ ଦେ। ହଁ,
ତୋତେ ଫାଷ୍ଟରୁ କହିବ ନାଇଁ।
ଭାଇ, ତରଭୁଜଟା ଭଲ ଲାଗୁନି।
ତରଭୁଜଟା କହୁଛି ଭଲ ଲାଗୁନି।
ନା, କହ ଭଲ ଲାଗୁଛି, କହ ଭଲ ଲାଗୁଛି କହିଦେ।
ହଁ,
କଣ୍ଟି।
ଅନ୍ତି କିସ ବେ?
ନା ନା, ଆଉ ସେ ଖାବନି। ହଁ, ଆଉ ଖାବନି ସେ ଆଉ।
ଅନ୍ତି କିସ?
ସେଇ ତା ମାନେ ଇଏଟା କାଢି ଦିଆହେଇକି ତା ଚୋପାଟା ପକେଇ ଦିଆହେଇଛି।
ଏଟା ମୋଟା ମୋଟା ଲାଗୁଛି।
ହୁଁ।
ଭାଇ, ତା ଫ୍ରୁଟ। ବାସ୍, ତା ଫ୍ରୁଟ।
No, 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 no. କି ମାଛ, କି ମାଛ କାକା? କାଇଁ ମାଛ କାଇଁ? ଇୟୋ ମା, ହୋ ଦୂର, ମାଛ ନାହିଁ। କିସ ହେଇଛି? ସେ କଟି ମାଛଟା। ହଁ, ଚପଲ ଯା।
ମାଛ ନାହିଁ।
ମାଡ଼ ହେଇଛି, ପଚାର ତାକୁ।
କେଇଠି ହେଇଛି ଦେଖ ଦାଦା, ମୁଁ ଏ ଭକ୍ତକୁ ଏଇଠି ବାନ୍ଧିଦେମି। କେଇଠି କହ, ଜଲ୍ଦି କହ।
ଏଇ, କେଇଠି କହ।
ସେ ଜାଣିନି, କହିବନି କିଏ ପିଟିଛି, ଦେଖିନି ସେ।
ମାମୁନି ପାଟିଥିବେ।
କିଏ ନା କିଏ ପିଟିଛି ବି ସେ ଦେଖିନି, ଲୋକକୁ ବି ଦେଖିନି କେହି।
କେ
କେଇଠି ମାଡ଼ ହେଇଛି, କେଇଠି?
କେଇଠି ମାଡ଼ ହେଇଛି?
କିଏ ପିଟିଛି ବି ସେ ଲୋକକୁ ଦେଖିନି।
ଆଁ।